ଦୀପାବଳି ପୂର୍ବରୁ ଚାଷୀଙ୍କୁ ଭେଟିଦେଲେ ପ୍ରଧାନମନ୍ତ୍ରୀ। ଦେଶର 100 ଜିଲ୍ଲାର ଚାଷୀଙ୍କୁ 11ଟି ମନ୍ତ୍ରଣାଳୟ ପକ୍ଷରୁ 36ଟି ଯୋଜନାର ଲାଭ ମିଳିବ। ଭାରତୀୟ କୃଷି ଅନୁସନ୍ଧାନ ସଂସ୍ଥାନରେ ମୋଦି ପ୍ରାୟ 42,000 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଏଥିରେ 24,000 କୋଟି ଟଙ୍କାର ପିଏମ୍ ଧନଧାନ୍ୟ କୃଷି ଯୋଜନା ଓ 11,440 କୋଟିର ଡାଲି ଜାତୀୟ ଫସଲର ଆତ୍ମନିର୍ଭରତା ମିଶନର ଶୁଭାରମ୍ଭ ହୋଇଛି। 100ଟି ଆକାଂକ୍ଷା ଜିଲ୍ଲାର କେବଳ ଚାଷୀଙ୍କ ଆୟ ବଢ଼ିବନି, ବରଂ କୃଷି ଉତ୍ପାଦନ ବି ବଢ଼ିବ। ଭାରତ ରତ୍ନ ଶ୍ରୀ ଜୟପ୍ରକାଶ ନାରାୟଣ ଓ ଶ୍ରୀ ନାନାଜୀ ଦେଶମୁଖଙ୍କ ଜୟନ୍ତୀରେ ଏହି ଦୁଇ ଯୋଜନାର ଶୁଭାରମ୍ଭ କରିଛନ୍ତି ମୋଦି। ଏମାନେ ଚାଷୀ, ଚାଷ ଓ ଗରିବଙ୍କ ବିକାଶ ଲାଗି ସମର୍ପିତ ଥିଲେ। ବୀଜରୁ ନେଇ ବଜାର ଯାଏଁ ସଂସ୍କାର ଓ ସୁଧାର ଅଣାଯାଇଛି ବୋଲି କହିଛନ୍ତି ମୋଦି। ଚାଷୀଙ୍କୁ ସଶକ୍ତ କରିବା ଓ କୃଷି କ୍ଷେତ୍ରରେ ଅଧିକ ନିବେଶ ହିଁ ସରକାରଙ୍କ ଲକ୍ଷ୍ୟ। କଂଗ୍ରେସ ସରକାର ନିଜର 10 ବର୍ଷ ଶାସନରେ ଚାଷୀଙ୍କ ଲାଗି ଯେତିକି ସବସିଡି ବା ଚାଷରେ ଯେତିକି ଖର୍ଚ୍ଚ କରୁଥିଲେ, ତା ତୁଳନାରେ ଏନ୍ଡିଏ ସରକାର ବହୁ ଆଗରେ ଅଛନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ମାଟି ଓ ଜଳବାୟୁ ଅନୁକୂଳତା ଦେଖି ସେହି ଅନୁସାରେ ଚାଷ କରନ୍ତୁ ବୋଲି ଅପିଲ କରିଛନ୍ତି ମୋଦି।
ପିଏମ୍ ଧନଧାନ୍ୟ कृषि योजना की सफलता लोकल लेवल पर इसके इंप्लीमेंटेशन से ही होगी। इसलिए हमारे युवा अधिकारियों पर बहुत जिम्मेदारी होगी। उनके पास कुछ कर गुजरने का मौका है। मुझे विश्वास है कि युवा साथी किसानों के साथ मिलकर देश के 100 जिलों की खेती की तस्वीर बदल देंगे। और मैं आपको विश्वास से कहता हूं, जैसे ही उस गांव में खेती की तस्वीर बदली, उस पूरे गांव की इकोनॉमी बदल जाएगी।
ସେପଟେ ଓଡ଼ିଶାର ଚାରିଟି ଆକାଙ୍କ୍ଷୀ ଜିଲ୍ଲା କନ୍ଧମାଳ, ମାଲକାନଗିରି, ସୁନ୍ଦରଗଡ଼ ଓ ନୂଆପଡ଼ାରେ ପିଏମ୍ ଧନଧାନ୍ୟ କୃଷି ଯୋଜନା କାର୍ଯ୍ୟକାରୀ ଆରମ୍ଭ ହୋଇଛି। ଏହି ଯୋଜନାରେ ଚାଷୀ କେବଳ ଧାନ ଉପରେ ନିର୍ଭର ନ ହୋଇ ଡାଲି, ତୈଳବୀଜ ଓ ଅନ୍ୟାନ୍ୟ ଅର୍ଥକରୀ ଫସଲ ଚାଷ କରି ଲାଭବାନ ହେବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ଓୟୁଏଟି ସ୍ଥିତ କୃଷି ଶିକ୍ଷା ସଦନରେ ଧନଧାନ୍ୟ କୃଷି ଯୋଜନାରେ ସାମିଲ ହୋଇ ଏହି ଯୋଜନା କୃଷି କ୍ଷେତ୍ରରେ ଚାଷୀଙ୍କୁ ଆତ୍ମନିର୍ଭର କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଜି ବି ଭାରତ ଡାଲି ଓ ଖାଇବା ତେଲ ପାଇଁ ବିଦେଶ ଉପରେ ନିର୍ଭରଶୀଳ। ଆମକୁ ଏହି ନିର୍ଭରଶୀଳତା କମାଇବାକୁ ପଡ଼ିବ। ଏହି ଦୁଇଟି ମିଶନର ସଫଳ ରୂପାୟନ ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରତିବଦ୍ଧ ବୋଲି ମୋହନ କହିଛନ୍ତି। ଏହି ଅବସରରେ ସମ୍ବଲପୁର ବସନ୍ତପୁରରେ 100 କୋଟି ଟଙ୍କା ବିନିଯୋଗରେ ଅତ୍ୟାଧୁନିକ ସମନ୍ୱିତ ଆକ୍ୱା ପାର୍କ ଓ ଭୁବନେଶ୍ୱର ପାଣ୍ଡରାରେ 60 କୋଟି ଟଙ୍କାରେ ଅତ୍ୟାଧୁନିକ ମାଛ ମାର୍କେଟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ।
100ଟି ଜିଲ୍ଲା ଭିତରେ ଆମ ଓଡ଼ିଶାରେ ମଧ୍ୟ ଚାରୋଟି ଜିଲ୍ଲା ଅନ୍ତର୍ଭୁକ୍ତ ଅଛି। କନ୍ଧମାଳ, ମାଲକାନଗିରି, ସୁନ୍ଦରଗଡ଼ ଏବଂ ନୂଆପଡ଼ା ଜିଲ୍ଲା। ଏ ଚାରୋଟି ଜିଲ୍ଲାରେ ଏହାକୁ ପ୍ରାଥମିକ ସ୍ତରରେ ଏହାକୁ ଗ୍ରହଣ କରାଯାଇଛି ଏବଂ ଏ ଯୋଜନାରେ ବିଶେଷ କରିକି ଏଥିରେ କୃଷି ଉତ୍ପାଦକତା ବୃଦ୍ଧି ଏବଂ ଆପଣଙ୍କର ଜଳସେଚନ, ଫାର୍ମ ମେକାନାଇଜେସନ୍, ଫସଲର ସଂରକ୍ଷଣ ପାଇଁ ଷ୍ଟୋରେଜର ବ୍ୟବସ୍ଥା, ଋଣର ବ୍ୟବସ୍ଥା ଏବଂ ବଜାର ସହାୟତା ଆଦି ଅନେକ ସୁବିଧା ଚାଷୀମାନଙ୍କୁ ଯୋଗାଇ ଦିଆଯିବ।
ଆତ୍ମନିର୍ଭରତା, ଚାଷୀଙ୍କ କଲ୍ୟାଣ ପାଇଁ ଶୁଭାରମ୍ଭ ହୋଇଥିବା ଏହି ଦୁଇ ଯୋଜନାର ବାସ୍ତବରେ ଗ୍ରାଉଣ୍ଡରେ କାର୍ଯ୍ୟକାରିତା ଉପରେ ନିର୍ଭର କରୁଛି ଚାଷୀଙ୍କ ଆୟ ଓ ସମୃଦ୍ଧି। 35,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ବ୍ୟୁରୋ ଇନପୁଟ ସହ ଭକ୍ତିଲତା, ନମିତା ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।